2022 27 ତାରିଖରେ ବି ଆମେ ଓଡ଼ିଶାର ଲକ୍ଷାଧିକ ଶିକ୍ଷକ ଏହି ରାଜରାସ୍ତାରେ ଆନ୍ଦୋଳନକୁ ନେଇଥିଲୁ। ଏହି ମୁଖ୍ୟ ଦାବି ଥିଲା ଆମର ଥିଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ସେ ପ୍ରାଥମିକ ଶିକ୍ଷାକୁ ଭୁଲି ଯାଇଥିଲେ। ସେଇ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ଆମର ମୂଳ ଗ୍ରେଡ୍ ପେ 2800 ଗ୍ରେଡ୍ ପେ ଦେବା, ତା ସହିତ ଆମେ ଯେଉଁ 2001 ମସିହାରୁ ସମସ୍ତେ ଚାକିରି କରି ଆସିଥିଲେ 6 6 ବର୍ଷ କଣ୍ଟ୍ରାକ୍ଚୁଆଲ, ସେଇ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟକାଳକୁ 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା ଏବଂ ଛଅଟି ଇନକ୍ରିମେଣ୍ଟ ଦେବା, ଯାହାକି ଅନ୍ୟ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ ବା ଅକ୍ଟୋବର ମାସରେ ଘୋଷଣା କରିଥିଲେ। ତା ସହିତ ଏବଂ ଯେଉଁ NPS system ଲାଗୁ ହୋଇଛି, କେନ୍ଦ୍ର ସରକାର ଲାଗୁ କରିଛନ୍ତି, ତାକୁ ନେଇ ଓଡ଼ିଶା ସରକାର ବି ଲାଗୁ କରିଛନ୍ତି। ସେଇ NPS ଦ୍ୱାରା ଆମର ବହୁତ ଶିକ୍ଷକ କ୍ଷତିଗ୍ରସ୍ତ ହେଉଛନ୍ତି। ଜଣେ
ଆପଣଙ୍କ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି?
ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଉଁ ନଭେମ୍ବର ମାସରେ, ନଭେମ୍ବର 2022ରେ ଆନ୍ଦୋଳନ କରିଥିଲୁ, ସେତେବେଳେ ଆମର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ଆକାରରେ ଦେଇଥିଲେ ଏବଂ ଡିସେମ୍ବର 29 ତାରିଖରେ ଆମ ସହିତ ଗୋଟେ ଉଚ୍ଚ କ୍ଷମତା ସମ୍ପନ୍ନ ଅଧିକାରୀମାନେ ଆଲୋଚନା ବି କରିଥିଲେ ଆମ ସହିତ। ଏବଂ ସେତେବେଳେ ସେ ଆମକୁ କହିଥିଲେ 2 ମାସ ଭିତରେ ଆମ ଏଇ ଯେଉଁ ମୂଳ ଦାବି ତିନୋଟି ରହିଥିଲା, ତାକୁ ପୂରଣ କରିବେ। କିନ୍ତୁ ଅଦ୍ୟାବଧି ଦେଖାଗଲା ଯେ ନଭେମ୍ବର 22ରୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣରେ ପଦକ୍ଷେପ ନେଉନାହାନ୍ତି ସରକାର। ୟାରି ଭିତରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ ଗଠନ ହେଲା। ପୁଣି ସେ କମିଟିକୁ ବି ଆମେ ଆପ୍ରୋଚ୍ କରିଥିଲୁ। କମିଟି ତାଲିକାରେ ବି ଆମର 17 ନମ୍ବରରେ ରହିଛି ଯେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚକୁ ଡାକି ଆଲୋଚନା କରିବା ପାଇଁ। ସେଇ କମିଟି ମଧ୍ୟ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଆଜି ମଧ୍ୟ ବସୁନାହାନ୍ତି, ଯଦ୍ୱାରା ଆମେ ଶୁଣିବାକୁ ପାଉଛୁ ଆପଣମାନଙ୍କର ଗଣମାଧ୍ୟମରୁ ଯେ ସରକାର ଅତି ଶୀଘ୍ର ନିର୍ବାଚନକୁ ବି ଯାଉଛନ୍ତି। ତେଣୁ ନିର୍ବାଚନକୁ ଯିବା ପୂର୍ବରୁ ଏହି ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ମୂଳ ଦାବି ରହିଛି ତିନୋଟି, ତାକୁ ପୂରଣ କରିବା ଆଶା ନେଇ ଆମେ ବହୁତ ଆଶା ନେଇ, ବିଶ୍ୱାସ ନେଇ ବସିଥିଲୁ। କିନ୍ତୁ ଯେତେବେଳେ
ଏପର୍ଯ୍ୟନ୍ତ କି ଆଲୋଚନା କମିଟି
ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା କରାଯାଇନି। ଆମେ ଆମ ନିଜ ତରଫରୁ ଇଣ୍ଟରମିନିଷ୍ଟ୍ରିଆଲ କମିଟିର ମନ୍ତ୍ରୀମାନଙ୍କ ସହିତ ଦେଖା କରିଥିଲୁ, ଶିକ୍ଷାମନ୍ତ୍ରୀଙ୍କ ସହିତ ଦେଖା କରିଥିଲୁ ଏବଂ ଅନ୍ୟାନ୍ୟ ବିଧାୟକମାନଙ୍କ, ବିଧାୟିକାମାନଙ୍କୁ ମଧ୍ୟ ଆମେ ଦେଖା କରି ଆମର ଦାବି ପୂରଣ ପାଇଁ ଆଶା ବିଶ୍ୱାସରେ ଯାଇଛି, କିନ୍ତୁ ଦାବି ପୂରଣ କରାଯାଇ ନାହିଁ।
ପାଇଁ ବିଛଣା ଧରି ଫ୍ରଣ୍ଟ ସେପଟୁ କର, ମୁହଁଟା ଫାଳେ ଦେଖାଯାଉ, ଗୋଟେ ଫାଳ ଅନ୍ଧାର ଦେଖାଯାଏ, ଗୋଟେ ଫାଳ ଆଲୋକ। ଶୋଇଲେ ସୁନ୍ଦର ଦେଖାଯିବ ହେଲା।
ଓଡ଼ିଆ ସବୁ ଆପଣ ଦେଖୁଛନ୍ତି ବିଚଣା ଯେଉଁ ଆମର ଧାରଣା ସ୍ଥଳରେ ଏତେ ଗରମ ହେଉଛି, ଅସହ୍ୟ ଗରମ। ତେଣୁ ବଲାଙ୍ଗୀରରୁ ଜଣେ ଭାଇ ଏଇଠି ବିଚଣା ତାଙ୍କର ଦେଉଛନ୍ତି। ଆମେ ଦେଖୁଛେ ଏ ବିଚଣା ଗୁଡ଼ିକ ରାଲି ପଏଣ୍ଟରେ ସକାଳୁ ସକାଳୁ ସମସ୍ତେ ଟେଣ୍ଟ ସ୍ଥଳରେ ଯେଉଁମାନେ ରେଷ୍ଟ ନେଇଥିଲେ ସେମାନେ ଅଛନ୍ତି। ଆଉ ଦେଖୁଛନ୍ତି ବିଧାନା ଏଇଠି, ମଳୟ ସାର୍ ଏଇଠି ଅଛନ୍ତି, ଆମର କଳାହାଣ୍ଡିରୁ ଭାଇମାନେ ଅଛନ୍ତି। ବିଚଣା ସମସ୍ତେ ଧରିଛୁ। ଆପଣ ଚିତ୍ର, ଏତେ ଅସହ୍ୟ ଗରମ ହେଉଛି, ଦ୍ୱିପହରେ ବସିବା କଷ୍ଟ ହେଉଛି। ତେଣୁ ସମସ୍ତେ ଆମେ ବିଚଣା ଧରିଛୁ, ଏଠି ବସିଛୁ। ସକାଳୁ ସକାଳୁ ଧାରଣା ସ୍ଥଳରୁ ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର। ଏଇଠି କେହି ଫ୍ରେଶ୍ ହେଇନାହାନ୍ତି, ସକାଳୁ ଜଷ୍ଟ ଉଠିଛନ୍ତି ସମସ୍ତେ। ଆଉ ଏଇଠି ଗଡ଼ୁଥିଲେ, ମଶାରୀ ଖୋଲି ଜଷ୍ଟ ବିଚଣା ରଖୁଛନ୍ତି ସମସ୍ତେ। ଆପଣ ଦେଖୁଥିବେ ସମସ୍ତେ, ଏତେ ଗରମ ହେଉଛି, ଏଥିପାଇଁ ବିଚଣା ଗୁଡ଼ିକ ରଖୁଛେ।
ଗୁଡ଼ା ଟିକେ ରଖ।
ଷ୍ଟ୍ରଙ୍ଗ ଗୁଡ଼ା।
ଏଇଟା କେତେ ଗୁଡ଼ା ଭଙ୍ଗା ତୁଟା ଅଛି, ଦେଖି। ଏଇଠି ଦେଖ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ସବୁ।
ଏଇଠି ଦେଖ, ବାଛି ବାଛି ରଖ, ଖୋଲି ଯାଇଛି।
ମୁଁ ମୋ ଜିନିଷ ପତ୍ର ବାଛିବାରେ ନୁହଁ। ପରିବା ଦୋକାନକୁ ଗଲେ ବି ମୁଁ ବାଛିବିନି, ସେମିତି ତାକୁ କହିଦେବି, ସେ ଦବ, ନେଇକି ଆସିବ।
ଏଟିଏମ୍ ଅଛି, ଉଠେଇ ଦିଅନ୍ତୁ ନହେଲେ।
ଏଁ?
ଏଟିଏମ୍
ଯାଇଥିଲେ ପରା ଏଟିଏମ୍।
ଏଟିଏମ୍ ଯାଇଥିଲି ପୁରା, ଫେଲ୍ ମାରିଛି। ମୋ ମୋବାଇଲଟା।
ମୋବାଇଲଟା ହେଲେ ହେଲା କଣ?
ଏଁ?
ଆଜି ହେଉଛି ଧାରଣାର ନବମ ଦିନ। ଆପଣ ଦେଖୁଛନ୍ତି ଧାରଣା ସ୍ଥଳରୁ ସିଧା ଚିତ୍ର। ଏବେ ଜଷ୍ଟ ଆମେ ସମସ୍ତେ ଥିଲୁ ଏଇ ଭିତରେ। ଏଇ ଭିତରୁ ଆପଣ ଚିତ୍ର ଦେଖୁଛନ୍ତି। ଧାରଣା ସ୍ଥଳରେ ଯିଏ ନା ଯିଏ ଆମର ରହୁଛନ୍ତି ନିଶ୍ଚିତ ଭାବରେ। ଲୋୟର ପିଏମଜିରୁ ଏ ଚିତ୍ର ଆପଣମାନେ ଦେଖୁଛନ୍ତି। କଳାହାଣ୍ଡିର ଭାଇମାନେ ବି ଅଛନ୍ତି। ସମସ୍ତେ ଏବେ ସକାଳେ ଜଷ୍ଟ ଥିଲେ। ଆପଣ ସମସ୍ତେ ଦେଖୁଛନ୍ତି, ସବୁ ସର୍ଟସ ପ୍ୟାଣ୍ଟରେ ଶୋଇଥିଲେ।
ତାଙ୍କର ଗୋଟେ
ସେଟା ତାଙ୍କର, ସେ ପଇସା ଦେଇଥିଲେ।
କ'ଣ ହେଲା? କେତେ ହେଲା ତାର? କେତେ ହେଲା?
35 ଟଙ୍କା କହିଲେ।
ତାଙ୍କୁ 500 ଟଙ୍କା ଆମେ ଦେବାର ଅଛି।
ଓହୋ, ତ
ସେ ଭାଇ ତାଙ୍କର ଗୋଟିଏ ନେଇଛନ୍ତି, ସେ 35 ଟଙ୍କା ଦେଇଛନ୍ତି।
ଦେଲ, ଗାଡ଼ି ଦେଲ। ମୋବାଇଲ କାମ ସରିବ।
ଆମେ ଭାଇଙ୍କଠୁ ବୁଝିବା, ଆପଣ ତ ରାତିରେ ଶୋଇଥିଲେ, କେମିତି କ'ଣ ପ୍ରତିକ୍ରିୟା ଥିଲା? ରାତିରେ ଟେଣ୍ଟ ଭିତରେ ଶୋଇଥିଲେ, ଆଉ କୁହନ୍ତୁ।
ସାର୍, ସମସ୍ତଙ୍କୁ ନମସ୍କାର। ଆଉ ଆମେ ଆଜି ଆମର ଗଣଧାରଣାର ନବମ ଦିନ। ଆଉ ଆମେ କାଲି ଅଷ୍ଟମ ଦିନ ରାତିରେ ଏଇଠି ଏଇ ରାଜଧାନୀରେ ଲୋୟର ପିଏମଜିରେ ଏଇ ଆମ ଟେଣ୍ଟ ତଳେ ହିଁ ରାତ୍ରି ଯାପନ କରିଥିଲୁ। ଆଉ ମୋ ସାଙ୍ଗରେ ଆଦି ଭାଇ ବି ଥିଲେ। ଆଉ ବହୁତ ପ୍ରବଳ ଗରମ ସାର୍, ଅସହ୍ୟ ଗରମ। ଅସହ୍ୟ ଗରମରେ କିନ୍ତୁ ଆମେ ଗରମକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି, ଆମର ନିଜର ହକ୍ ପାଇଁ, ଆମ ନିଜର ଦାବି ପାଇଁ, ଆମ ଯେ ପାଇଁ ଆଜି ରାଜଧାନୀକି ଆସିଛୁ, ଆମ ଶିକ୍ଷକ ସମାଜ ପାଇଁ, ଆମର ଯେଉଁଟା ନ୍ୟାଯ୍ୟ ଅଧିକାର, ତା ପାଇଁ ଆମେ ବେଖାତିର କରି ଏଇଠି ରାତ୍ରି ଯାପନ କରିଥିଲୁ। ଆଉ ମୁଁ ଏହି ପରିପ୍ରେକ୍ଷୀରେ ଆମର ଆବାହକ ମଣ୍ଡଳୀର ସୁନୀଲ ଭାଇ, ମଳୟ ଭାଇ, ଆମର ଆଉ ବିବେକ ଭାଇ ଆଉ ପତି ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆହ୍ୱାନରେ ଆମେମାନେ ଆସି ଏଇଠି ଧାରଣା ଦେଉଛୁ। ଆଉ ଅନୁରୋଧ କରୁଛି, ଯେଉଁ ଭାଇ ଭଉଣୀମାନେ ଘରେ ଅଛନ୍ତି, ଯେଉଁ ତାକୁ ଅନୁରୋଧ କରୁଛି, ସେମାନେ କିଛି ନାହିଁ, ନିଜକୁ ସୁଦୃଢ଼ କରି, ନିଜ ମନୋବଳକୁ ଦୃଢ଼ କରି ଆସନ୍ତୁ, ଚେଷ୍ଟା କରନ୍ତୁ, ଆସନ୍ତୁ, ଆମ ସାଙ୍ଗରେ ଯୋଗ ଦିଅନ୍ତୁ। ଆଉ ନିଶ୍ଚିତ ଫଳପ୍ରଦ ହେବ, ନିଶ୍ଚିତ ସରକାର ଆମ କଥା ଶୁଣିବ। ଏତିକି ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆମ ଧାରଣା ସ୍ଥଳକୁ ଯୋଗ ଦିଅନ୍ତୁ। ଆମେ ଅଛୁ, ଗରମରେ ଅଛୁ, କିଛି ନାହିଁ। ଆଜି କଷ୍ଟ ହେଉଛି, କଷ୍ଟ କଲେ କୃଷ୍ଣ ମିଳେ। ଆଜି କଷ୍ଟ ହେଉଛି, କାଲିକୁ ଆମ ସେଇଟା ଫଳପ୍ରଦ ହେବ, ଖୁସି ଲାଗିବ। ଏତିକି କହୁଛି। ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧା ଚିତ୍ର ଧାରଣା ସ୍ଥଳରୁ। ଯୋଉ ବନ୍ଧୁ ଶିକ୍ଷକ ଭାଇ ଆମର ଗତକାଲି ଠାରୁ ଏଇଠି ଅଛନ୍ତି, ଯୋଉ କଳାହାଣ୍ଡି ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷକ ବନ୍ଧୁମାନେ ରାତିରେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ଟେଣ୍ଟ ତଳେ ସମସ୍ତେ ଶୋଉଛନ୍ତି। ଆପଣ ସିଧା ତାଙ୍କ ମୁହଁରୁ ଶୁଣିଲେ ରାତିରେ ଟେଣ୍ଟ ତଳେ କେମିତି ରହିଥିଲେ ସିଏ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଆଉ ସକାଳୁ ଅସହ୍ୟ ଗରମ ପାଇଁ କିଛି କିଛି ବିଛଣା ମଧ୍ୟ ଭାଇମାନେ ରଖିଛନ୍ତି ସମସ୍ତେ। ଆମେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଦ୍ୱିପଦ ସେ କହିବେ। ରାତିରେ ଶୋଇଥିଲେ, ରାତିର ପରିସ୍ଥିତି କ'ଣ ଥିଲା ସାର୍, କୁହନ୍ତୁ।
ରାତିର ପରିବେଶଟା ବହୁତ ଗୁଲୁଗୁଲି ଥିଲା। କାଲି ସନ୍ଧ୍ୟାରେ ଟିକେ ମେଘୁଆ ପାଗ ଥିବା ଯୋଗୁଁ ଟିକେ ରାତିରେ ଶୋଇବା ଲାଗି ଟିକେ ପ୍ରୋବ୍ଲେମ୍ ହେଲା, ବାକି ଠିକ୍ ହେଲା। ବାକି ରାତି 12ଟା 2ଟା ପର୍ଯ୍ୟନ୍ତ, 2ଟାରେ ଟିକେ ପବନ ଆସିବାରୁ ପୁରା ଥଣ୍ଡା ପବନ ଗଲା, ଆରାମସେ ଶୋଇପାରିଲୁ। କିନ୍ତୁ ଆମେ ଯେଉଁ ମିଶନରେ ଆସିଛୁ, ସେ ମିଶନକୁ ସକ୍ସେସ୍ କରିବା ପାଇଁ ଆମେ ଆମ ଶିକ୍ଷକ ସମାଜକୁ ବହୁତ ରିକ୍ୱେଷ୍ଟ କରୁଛୁ, ସେମାନେ ଆମ ଏଇ ପ୍ରାଥମିକ ମିଳିତ ମଞ୍ଚକୁ, ସଂଘକୁ ଆସିକି ସପୋର୍ଟ କରନ୍ତୁ, ଯେମିତିକି ଆମର ଦାବି ଆଗାମୀ ଦିନରେ ସକ୍ସେସ୍ ହେବ ଆଉ ଆମର ଡିମାଣ୍ଡ ଫୁଲଫିଲ୍ ହେବ।
ଆଉ ଯେଉଁ ଭାଇମାନେ ଘରେ ଅଛନ୍ତି, ସେମାନେ ଟିକେ ଚେଷ୍ଟା କରନ୍ତୁ, ତାଙ୍କର ଆଖପାଖ ଶିକ୍ଷକମାନଙ୍କୁ ଟିକେ କୁହନ୍ତୁ, ସେ ଆସିକି ଏଇ ରାଜଧାନୀ ରାସ୍ତାରେ ଟିକେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ଭାଇ ସେଇଠି ବସ। ଆପଣ ଶୁଣୁଥିଲେ, ସିଧା ଚିତ୍ର ଦେଖୁଛନ୍ତି। ଧାରଣା ସ୍ଥଳରେ କଳାହାଣ୍ଡିର ଲଢୁଆ ଭାଇମାନେ ରାତ୍ରି ଯାପନ କରିଛନ୍ତି, ସେମାନେ ରହିଥିଲେ। ଆଉ ସକାଳୁ ସକାଳୁ ସମସ୍ତଙ୍କର ଆପଣ ଦେଖୁଛନ୍ତି ଚିତ୍ର। ଆଉ ଏତେ ସକାଳୁ ଆପଣମାନେ ଦେଖୁଛନ୍ତି, ଏଇଠି ସମସ୍ତେ ବସିଛନ୍ତି ଏବଂ ଆମ ଧାରଣା ସ୍ଥଳରେ ସବୁ ଭାଇମାନେ।
ଆଉ ଟିକେ ଇଏ ଦେଇଦିଅ।
ଆଉ
ବାଇଟ୍ ଦେଇଦିଅ।
ଚଳିବ, ଆସ। ଆମମାନେ ସମସ୍ତେ ଅଛୁ ଏଇଠି, ସବୁ ହାଫ ପ୍ୟାଣ୍ଟରେ, ସର୍ଟସରେ ସମସ୍ତେ ଅଛନ୍ତି।
ସୁନୀଲ, ସୁନୀଲ କାଣା?
ତେଣୁ ଏ ଧାରଣାକୁ ଆଗକୁ ନେବା ପାଇଁ ଆଜି ହେଉଛି ଅଷ୍ଟମ ଦିନ, ଆପଣମାନେ ନବମ ଦିନ ଆଜି ନବମ।
ସେଇ ସମୟରେ ସହଯୋଗ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଉଦ୍ୟୋଗ ନେଇଛନ୍ତି। ଆଜି ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଅନ୍ୟ ପ୍ରାଇଭେଟରେ, ଦେଶ ବିଦେଶରେ ଅଛନ୍ତି, ସେଇ ଆର୍ଥିକ ଦୁରାବସ୍ଥାରେ 1500 ଟଙ୍କାରୁ ଚାକିରି କରି କରି ଘରେ ପଖାଳ ଖାଇକି ପଢେଇଛନ୍ତି, ପେଟକୁ କାଟିକି ପଢେଇଛନ୍ତି, ଶିକ୍ଷା ବ୍ୟବସ୍ଥା ଆଗକୁ ନେଇଛନ୍ତି। ଯେତେବେଳେ ଆର୍ଥିକ ସୁଦୃଢ଼ ହେଲା, ସେତେବେଳେ ତ ସରକାର ସେମାନଙ୍କ କଥା ବିଚାର କରିବା କଥା, ପ୍ରଥମ ଆଗେ ବିଚାର କରିବା କଥା ମାନବିକତା ଦୃଷ୍ଟିକୋଣରୁ। କାରଣ ସେମାନେ ଅଭାବ ସମୟରେ, ଦୁରାବସ୍ଥା ସମୟରେ ରାଜ୍ୟ ସରକାରଙ୍କୁ ସହଯୋଗ କରିଥିଲେ। ସେମାନଙ୍କ କଥା ଆଗେ ବିଚାର କରିବା କଥା। ଯେଉଁମାନେ 2013 ପୂର୍ବରୁ କମ ଦରମାରେ ଆର୍ଥିକ ଦୁରାବସ୍ଥାରେ ରାଜ୍ୟ ସରକାର ଯେତେବେଳେ ଉଚ୍ଛେଦ କଲେ, ସେତେବେଳେ ସେଇ କଥା କହିଲେ, ଆମେ କେବେ ଚାହୁଁନଥିଲୁ ଏ ଠିକା ଚୁକ୍ତିଭିତ୍ତିକ କଥା। ଯେହେତୁ ଫାଇନାନ୍ସିଆଲ କ୍ରାଇସିସ୍ ଥିଲା, ଆମ ବିବେକ ବିରୁଦ୍ଧରେ ଯାଇକି ଠିକା ବ୍ୟବସ୍ଥାକୁ ଆପଣେଇଥିଲେ। ହଁ, ଠିକ ଅଛି, ଆର୍ଥିକ ଦୁରାବସ୍ଥା ଥିଲା। ଯେତେବେଳେ ଆର୍ଥିକ ଦୁରାବସ୍ଥା, ଏବେ ବଜେଟ 13 ଟାଇମ ହାୟର ହେଇଛି, ସରକାର କହୁଛନ୍ତି। ଏବେ ସରକାରଙ୍କ ହିସାବରେ ଏବେ ପଇସା ଅଛି। ଯେତେବେଳେ ଗୋଟେ କର୍ମଚାରୀ କି ଶିକ୍ଷକ କିଏ ବି ହେଇଥାଉ, ସରକାର ପାଖରେ 6 ବର୍ଷ କାମ କଲା। ଯଦି ଆମ ଘରେ ଗୋଟେ କାମ କରୁଛି କି ଲେବର ଆସୁଛି, ମିସ୍ତ୍ରୀ ଆସୁଛି, ଟେକ୍ନିସିଆନ ଯିଏ ବି ଆସୁଛି, ଆଜି କାମ କଲେ ଦ୍ୱିତୀୟ ଦିନର ହିସାବ ରହୁଛି, 2 ଦିନର। କିନ୍ତୁ 6 ବର୍ଷ ଜଣେ କାମ କଲା, ତାର ଶୂନ୍ୟ ହେଇଯିବ ପୁରା, ମାନେ କାଉଣ୍ଟ ବି ହବନି। ଦରମା ଦେଲନି, ଅଲଗା ଫାସିଲିଟି ଦେଲନି, ସବୁ କଲନି, ପୁଣି 6 ବର୍ଷଟାକୁ ଶୂନ୍ୟ ହେଇଗଲା। ଏଇଟା ଗୋଟେ ପୁରା ଅଜବ ନିୟମ। ଏ ବାବଦରେ ପୂର୍ବତନ ଯେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କୁ ଅବଗତ କରୁଛୁ। ରାଜ୍ୟ ସରକାର ପ୍ରତିନିଧି ଯିଏ ଆମ ସହିତ କୋଅର୍ଡିନେଟ କରୁଥିଲେ, ତାଙ୍କୁ ବି ଅବଗତ କରୁଛୁ। ଯିଏ ଫାଇନାନ୍ସ ଲ, ବହୁତ ଥର କହିଛୁ ଏଇଟା କରନ୍ତୁ, ଆପଣ କେମିତି ଏଟାକୁ ବାଇପାସ୍ କରିଦେବେ? ସେ ତ କହିକି ଯାଇଥିଲେ, ନାଇଁ ଆମେ କିଛି କରୁଛୁ। ଆମେ ବିଶ୍ୱାସ ଥିଲା ଯେ କରିବେ, ଯେ 13 ରୁଲଟାକୁ ହଟେଇଲେ ତାପରେ କିଛି କରିବେ ବୋଲି। ଧୀରେ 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 ସମୟ ନେଇ ମୁଖ୍ୟ ଶାସନ।